ଏବଂ ନୟାଗଡ଼ ଜିଲ୍ଲା ପାଇଁ ଅଧିକ ବିକାଶ କେମିତି ଏଠି ପହଞ୍ଚି ପାରିବ, ନୟାଗଡ଼ ଜିଲ୍ଲା କିଭଳି ଭାବରେ ସମୃଦ୍ଧ ହୋଇପାରିବ, ସେଥିପାଇଁ ଜଳସେଚନ ହେଉ କିମ୍ବା ବିଭିନ୍ନ ପ୍ରକାରର ପ୍ରକଳ୍ପ ହେଉ, ଆମେ ଏ ଜିଲ୍ଲାକୁ ଅଧିକ ଦେବା ପାଇଁ ମଧ୍ୟ ଯୋଜନା ସବୁ କରିଚାଲିଛୁ। ଏବଂ ଆପଣମାନଙ୍କର ବହୁ ଦିନର ଦାବି ଥିଲା, ଏ ଦାବିକୁ ଆପଣମାନେ ବହୁ ସମୟରେ ଆମ ପାଖରେ ଉପସ୍ଥାପନା କରିଛନ୍ତି। ମାନ୍ୟବର ସାଂସଦ ବିଧାୟକମାନେ ମଧ୍ୟ କହିଛନ୍ତି ଯେ ନୟାଗଡ଼ ଚିନିକଳ ପୁନର୍ପ୍ରତିଷ୍ଠା କେବେ ହେବ। ଏ ଦାବି ଯେଉଁ ଆପଣମାନେ କରିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି। କେନ୍ଦ୍ର ସରକାରଙ୍କର ସହାୟତାରେ କେନ୍ଦ୍ର ସରକାରଙ୍କର ଏକ ସଂସ୍ଥା PSU ସଂସ୍ଥା ମାଧ୍ୟମରେ, ଯେଉଁଟା ଇଣ୍ଡିଆନ୍ ପଟାସ ଲିମିଟେଡ୍ ଅଛି, ତା ମାଧ୍ୟମରେ କେନ୍ଦ୍ର ସରକାର କେନ୍ଦ୍ର କୋଅପରେସନ୍ ବିଭାଗ ତରଫରୁ ତାଙ୍କର ସହଯୋଗରେ ମାନନୀୟ କେନ୍ଦ୍ର କୋଅପରେସନ୍ ମନ୍ତ୍ରୀ ଅମିତ ଶାହଜୀଙ୍କର ଆଶୀର୍ବାଦରେ ତାଙ୍କ ସହଯୋଗରେ ଆମେ ନୟାଗଡ଼ ଚିନିକଳକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସମସ୍ତ ଆବଶ୍ୟକ ଏ ପ୍ରୋଜେକ୍ଟ ଆମେ ଘୋଷଣା କରୁଛୁ ଯେ ଏ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ସେଇଭଳି ଭାବରେ ଅନେକ ଦିନରୁ ପଡ଼ି ରହିଥିଲା ଗତ 24 ବର୍ଷ ଧରିକିରି ଏ ସରକାରର ଏକ ଜଳସେଚନ କରିବା ପାଇଁ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ, ତାହା କେବେ କରାଯାଇ ପାରୁନଥିଲା। ସରକାରର ଉଦାସୀନତା କାରଣରୁ ତାହା ହେଇପାରୁନଥିଲା। ଆମ ସରକାର ଆସିବାର ସବୁଠାରୁ ପ୍ରଥମ ଇଏ ପ୍ରୋଜେକ୍ଟକୁ ମଞ୍ଜୁରୀ କରିବା ଏବଂ କେନ୍ଦ୍ର ସରକାରଙ୍କର ଦ୍ୱାରା ମଞ୍ଜୁରୀ କରାଇବା, ଏ ପ୍ରକଳ୍ପ ମଞ୍ଜୁରୀ ହେଇସାରିଛି, ଏ କାମ ଆରମ୍ଭ ହେବା ପାଇଁ ଯାଉଛି। ନୟାଗଡ଼ ଜିଲ୍ଲାର ଜଳସେଚନ ଆଗକୁ ବଢ଼ିବ, ଚାଷୀ ତାହାର ଆୟରେ ଦ୍ୱିଗୁଣିତ କରିବାର ଇଏ ଗୋଟିଏ ବଡ଼ ସପୋର୍ଟ ପାଇବ। ଏ କାମ ମଧ୍ୟ ଆମର ସରକାର ନିଷ୍ପତ୍ତି ନେଇସାରିଛନ୍ତି। ବନ୍ଧୁଗଣ, ଶେଷରେ ମୁଁ ଗୋଟିଏ କଥା ଖାଲି କହିକିରି ମୋର ବକ୍ତବ୍ୟ ଶେଷ କରିବି। ଆମ ସରକାର ଆସିଲା ପରେ ଆମେ ଗୋଟିଏ ବଡ଼ ଭିଜନ ନେଇଛୁ। ଓଡ଼ିଶା ସରକାର ଡବଲ ଇଞ୍ଜିନର ସରକାର, ମାନନୀୟ ମୋଦିଜୀ ପୂର୍ବୋଦୟର ପରିକଳ୍ପନା କରି ଏହାର ବିକାଶକୁ ତ୍ୱରାନ୍ୱିତ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ଡାକରାରେ ଯେଉଁ ବିକଶିତ ଭାରତ 2047 ଅଛି, ସେ ଡାକରାରେ ସମାଜର ଚାରିଟି ବର୍ଗକୁ ଗୁରୁତ୍ୱ ଦେଇଛନ୍ତି। ସେ ଆପଣଙ୍କର ଗରିବ, ଅନ୍ନଦାତା, କୃଷକ ଏବଂ ଯୁବବର୍ଗ, ଏମାନେ ଯେତେବେଳେ ପର୍ଯ୍ୟନ୍ତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନ ହେବେ, ସେତେଦିନ ପର୍ଯ୍ୟନ୍ତ ଭାରତ ବିକଶିତ ଭାରତ ହେଇପାରିବ ନାହିଁ। ଏବଂ ପୂର୍ବୋଦୟର ପରିକଳ୍ପନା କରି ସେ କହିଛନ୍ତି ଯେ ପୂର୍ବୋଦୟର ବିକାଶ ହେବ ଓଡ଼ିଶାରୁ ଏବଂ ପୂର୍ବୋଦୟର ବିକାଶ ହେବ ସମୃଦ୍ଧ ଓଡ଼ିଶାରୁ। 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶାକୁ ରାଜ୍ୟ ସରକାର ସାକାର କରିବା ପାଇଁ ଯେଉଁ ସଂକଳ୍ପ ନେଇ କାମ ଆରମ୍ଭ କରିଛନ୍ତି, 2047 ଯେତେବେଳେ ବିକଶିତ ଭାରତ ହେବା ପାଇଁ ଗୋଟାଏ ବଡ଼ ନେତୃତ୍ୱ କିଏ ନେବ, ତାହା ହେଉଛି ଓଡ଼ିଶା। ଏବଂ ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରି ଆମେ ସେ ରାସ୍ତାକୁ ଯାଉଛନ୍ତି। ଆଉ ସେଥିପାଇଁ ଭିଜନ 2036 ଆମ ପାଖରେ ଅଛି। ଆମେ ଟାର୍ଗେଟ ନେଇଛନ୍ତି ଯେ 2036 ସୁଦ୍ଧା ଓଡ଼ିଶା ହେବ ଏକ ଅର୍ଥନୈତିକ ଶକ୍ତି, 500 ବିଲିୟନ ଡଲାରର ଶକ୍ତି ହେବ, ଆଉ ସେ ଶକ୍ତିରେ ଓଡ଼ିଶା ହେବ ସମୃଦ୍ଧ। ଏବଂ ସେଥିପାଇଁ ବିକଶିତ ଭାରତ ପାଇଁ 2047 ପାଇଁ ଆମର ଯେଉଁ ଟାର୍ଗେଟ ଅଛି, ସେତେବେଳକୁ ଓଡ଼ିଶା ହେବ 1.5 ଟ୍ରିଲିୟନ ଡଲାର, 1.5 ଟ୍ରିଲିୟନ ଡଲାରର ଅର୍ଥନୈତିକ ଶକ୍ତି ହେବ। ଆଉ ସେଥିପାଇଁ ଭାରତ ସରକାର, ରାଜ୍ୟ ସରକାର ମିଳିତ ଭାବରେ ଡବଲ ଇଞ୍ଜିନ୍ ସରକାରରେ ଆମେ BKPPR କରିଛନ୍ତି ଏବଂ ସେଥିରେ ଆମର ଅର୍ଥନୈତିକ ଶକ୍ତି ବୃଦ୍ଧି ହେବ। BKPPR ହେଉଛି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍, ସେଥିରେ 5000 କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଦେଇଛନ୍ତି, ଆରମ୍ଭ କରିଛନ୍ତି। CRRR capital regional ring road ଦେଇଛନ୍ତି, ଯେଉଁଥିରେ 8350 କୋଟି ଟଙ୍କା ଖର୍ଚ୍ଚ ହେବ। ପୁରୀର ଆମର ବ୍ୟୁଟିଫିକେସନ୍ ପାଇଁ ଆମେ 1000 କୋଟି ଟଙ୍କା ଦେଇଛୁ। ପାରାଦୀପର ଡେଭଲପ୍ କରାଉଛୁ। କଟକ ଏକ ଐତିହ୍ୟ ସହରର ତାକୁ ମାନ୍ୟତା ଦେଇ ସେଥିପାଇଁ ସ୍ୱତନ୍ତ୍ର ଯୋଜନା କରୁଛୁ ଏବଂ କୋଷ୍ଟାଲ ହାଇୱେକୁ ପ୍ରାଧାନ୍ୟ ଦେଇଛୁ। ଏହା ଫଳରେ ଯେଉଁ BKPPR ତିଆରି ହେବ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ ଏବଂ ଆମେ ଭାରତ ବର୍ଷର ବିକଶିତ ଭାରତରେ ଏକ ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ସବୁଠାରୁ ଶ୍ରେୟ ଶ୍ରେଷ୍ଠ ଦାୟିତ୍ୱ ନେବେ ଆମର ମହିଳାମାନେ, ଯେଉଁମାନେ ଆଜି ସୁଭଦ୍ରା ଶକ୍ତି ହିସାବରେ, ଆଜି ମହିଳା ସଶକ୍ତିକରଣ ହିସାବରେ ଆପଣମାନଙ୍କର ଭୂମିକା, ରାଜ୍ୟ ଅର୍ଥନୀତିର ଶକ୍ତି ହିସାବରେ ଆଜି ଆପଣମାନେ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବରେ ଆଜି ଅର୍ଥନୀତି ଆମର ଶକ୍ତି ଆଜି ପ୍ରକଟ କରିବାରେ ଲାଗିଛି। ଆଗାମୀ ଦିନରେ ଆମେ 500 ବିଲିୟନ ଆମେରିକାନ ଡଲାର ହିସାବରେ, ଶକ୍ତି ହିସାବରେ ହାସଲ କରିବା 2036 ସୁଦ୍ଧା। ଏଇ 10 ବର୍ଷ ଆମ ପାଇଁ ହେବ ଓଡ଼ିଶାର ଦଶକ। ନେତୃତ୍ୱ ନେବେ ମହିଳାମାନେ। ଆପଣମାନେ ସମସ୍ତଙ୍କୁ ମୁଁ ଆଜିର ଦିନରେ ଇଏ ବାର୍ତ୍ତା ଦେଇ, ଇଏ ଅନୁରୋଧ, ଏ ନିବେଦନ ଦେଇ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରିବି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଆପଣମାନଙ୍କୁ ସେ ଶକ୍ତି ଦିଅନ୍ତୁ ଏବଂ ଆପଣମାନେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବନାଇବାରେ ଏକ ସଫଳ ସଂକଳ୍ପ ନେଇକରି ଆଗକୁ ବଢ଼ନ୍ତୁ। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ! ଜୟ ହିନ୍ଦ।